ଟିପର ବାଇକ୍ ଦୁର୍ଘଟଣା, ବାଇକ୍ ଚାଳକଙ୍କ ମୃତ୍ୟୁ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳି ପର୍ବତ welcome gate ପାଖରେ ଶନିବାର ସକାଳେ ଟିପର ସହିତ ବାଇକ୍ର ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦୈତାରୀର ଗାଲୁ ମୁର୍ମୁ। ସୂଚନା ଥାଉ କି, ମାଆଙ୍କ ସୁଧ ଘର ପାଇଁ ନିଜ ପୈତୃକ ଗାଁ ଯଶୀପୁର ଗାଲୁ ସ୍ତ୍ରୀଙ୍କ ସହ ବାଇକ୍ରେ ଯାଉଥିଲେ। ଫଳରେ ମୃତକଙ୍କ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରାୟ 3 ଘଣ୍ଟା ବଳିପର୍ବତ ବ୍ରାହ୍ମଣୀପାଳ ଏକ୍ସପ୍ରେସୱେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବିଶେଷ କରି ସ୍ଥାନୀୟ ଲୋକମାନେ ରାସ୍ତା କାମ କରୁଥିବା ଠିକାଦାରଙ୍କ ଖାମଖିଆଲି ଯୋଗୁଁ ଲୋକଟିର ଜୀବନ ଗଲା ବୋଲି କହିଛନ୍ତି। ଢଳାଇ ରାସ୍ତା ଉପରୁ ମାଟି ସଫା ନ କରିବାରୁ ଦୁର୍ଘଟଣା ଘଟିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକଙ୍କୁ ଘଟଣାସ୍ଥଳକୁ ଆସିବାକୁ ପଡ଼ିଥିଲା। ବହୁ ବୁଝାସୁଝା ପରେ ସ୍ଥାନୀୟ ଦୈତାରୀ ରାସଳ ପଞ୍ଚାୟତର ଜନପ୍ରତିନିଧି, ଶ୍ରମିକ ନେତା ସଚି ମହାରଣା, ଟିପର ଆସୋସିଏସନର କର୍ମକର୍ତ୍ତା, ଦୈତାରୀ ଥାନା ଆଇଆଇସି, ଏସ୍ଡିପିଓଙ୍କ ସହଯୋଗରେ ଘଟଣାସ୍ଥଳର ଆପୋଷ ସମାଧାନ ହୋଇଥିଲା। ପରେ ପୁଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ଆନନ୍ଦପୁର ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିଛି। Bureau report, KD news Odia.